ଏନ୍ସିବି ଅଫିସରେ ବଲିଉଡର ତିନି ସୁନ୍ଦରୀ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନ। ବଲିଉଡ ଡ୍ରଗ୍ସ ଲିଙ୍କରେ ଜେରା କରିବାକୁ ଏମାନଙ୍କୁ ଆଜି ଡାକିଥିଲା ଏନ୍ସିବି। ସମୟ ସକାଳ 9ଟା 45 ମିନିଟ୍। ପ୍ରଥମେ ପହଞ୍ଚିଥିଲେ ଦୀପିକା। ଏନ୍ସିବିର ଡେପୁଟି ଡିରେକ୍ଟର କେପିଏସ୍ ମଲ୍ହୋତ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ 5 ଘଣ୍ଟାରୁ ଅଧିକ ସମୟ ଧରି ଦୀପିକାଙ୍କୁ ଜେରା କରିଥିଲେ। ଦୀପିକାଙ୍କୁ କିଛି ଏଭଳି ପ୍ରଶ୍ନ ପଚରାଯାଇଥିଲା: ଆପଣ ଡ୍ରଗ୍ସ ନିଅନ୍ତି କି? ଡ୍ରଗ୍ସ ସଂଗ୍ରହ ସହିତ ଏହାର କାରବାରରେ ଆପଣ ସମ୍ପୃକ୍ତ କି? ମାଲ ମାନେ କ'ଣ? ଆମ ଅନୁସାରେ ଏହା ନିଷିଦ୍ଧ ଦ୍ରବ୍ୟ। କେଉଁ ଜିନିଷକୁ ଆପଣ ମାଲ ବୋଲି କହିଥିଲେ? ଜୟା କହିଥିଲେ ଯେ ଦୀପିକା ହିଁ ମାଲ ପାଇଁ ଅର୍ଡର ଦେଉଥିଲେ। ଏହା ସତ କି? ମାଲ ପାଇଁ ଆପଣ ଟଙ୍କା ଦେଉଥିଲେ କି? କେତେ ଟଙ୍କା ଦେଇଥିଲେ? କେମିତି ପେମେଣ୍ଟ କରିଥିଲେ? କରିଶ୍ମାକୁ କିଏ ଏହା ଆଣି ଦେଇଥିଲା? କରିଶ୍ମା କେବଳ ଆପଣଙ୍କୁ ଏହି ଡ୍ରଗ୍ସ ବିକ୍ରି କରୁଥିଲେ ନା ଅନ୍ୟମାନଙ୍କୁ ମଧ୍ୟ ବିକ୍ରି କରୁଥିଲେ? ନା ଆପଣ ଉଭୟ ଅନ୍ୟମାନଙ୍କୁ ଏହି ମାଲ ବିକ୍ରି କରୁଥିଲେ? ଏହି ଗ୍ରୁପରେ ଆପଣ ଆଡମିନ୍। କେବଳ ତିନି ଜଣ ହିଁ ଏହି ଗ୍ରୁପରେ ଅଛନ୍ତି। ଆପଣ କେତେ ମାଲ ମଗାଇଥିଲେ? ସତ ଉଗାଳିବା ପାଇଁ କରିଶ୍ମା ପ୍ରକାଶ ଏବଂ ଦୀପିକା ପାଦୁକୋନଙ୍କୁ ମୁହାଁମୁହିଁ ଜେରା କରିଛି ଏନ୍ସିବି। ରିପୋର୍ଟ ଅନୁସାରେ 2017 ମସିହାର ହ୍ୱାଟ୍ସଆପ୍ ଚାଟ୍ କଥାକୁ ଦୀପିକା ସ୍ୱୀକାର କରିଛନ୍ତି, ଯେଉଁଥିରେ ସେ କରିଶ୍ମାକୁ ପଚାରିଥିଲେ, "ମାଲ ହେ କ୍ୟା?" ଦୀପିକାଙ୍କ ଅନ୍ୟ ଉତ୍ତରରେ ଏନ୍ସିବି ସନ୍ତୁଷ୍ଟ ନୁହେଁ। କେଉଁଠୁ ଡ୍ରଗ୍ସ ଆସୁଥିଲା, କିପରି ଆସୁଥିଲା, କିଏ କିଏ ଏହା ବ୍ୟବହାର କରୁଥିଲେ, ସେ ସବୁର ଉତ୍ତର ଖୋଜୁଛି ଏନ୍ସିବି। ଅପରାହ୍ନ 4ଟାରେ ଏନ୍ସିବି ଅଫିସରୁ ଘରକୁ ଫେରିଥିଲେ ଦୀପିକା। ସମୟ ଦିନ 11ଟା 45। ଏନ୍ସିବି ଅଫିସରେ ପହଞ୍ଚିଥିଲେ ଶ୍ରଦ୍ଧା କପୁର। ତାର ପ୍ରାୟ 2 ଘଣ୍ଟା ପରେ ଅପରାହ୍ନ 1ଟାରେ ଆସିଥିଲେ ସାରା ଅଲି ଖାନ। ବଲିଉଡ ଡ୍ରଗ୍ସ ଲିଙ୍କ ଅଡୁଆ ସୂତାର ମୂଳ ଖୋଜିବାକୁ ଚେଷ୍ଟା କରି ଦୁଇ ହିରୋଇନକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଛି ଏନ୍ସିବି। ସୂଚନା ଅନୁସାରେ ଶ୍ରଦ୍ଧା ଏବଂ ସାରା କୌଣସି ପ୍ରକାର ଡ୍ରଗ୍ସ ବ୍ୟବହାରକୁ ଖଣ୍ଡନ କରିଛନ୍ତି। ଡ୍ରଗ୍ସ ବ୍ୟବହାର କରନ୍ତି ନାହିଁ କି କେବେ କିଣିନାହାନ୍ତି ବୋଲି ସେମାନେ ଏନ୍ସିବିକୁ ଉତ୍ତର ଦେଇଥିବା ଜଣାପଡ଼ିଛି। ସେପଟେ 2-3 ଦିନ ଧରି ଘନ ଘନ ଜେରା ପରେ କ୍ଷିତିଜ ପ୍ରସାଦଙ୍କୁ ଗିରଫ କରିଛି ଏନ୍ସିବି। କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଥିଲେ କ୍ଷିତିଜ। ତାଙ୍କର ମୁମ୍ବାଇ ବାସଭବନରେ ରେଡ୍ ବେଳେ କିଛି ପରିମାଣର ଗଞ୍ଜେଇ ମିଳିଥିଲା। କ୍ଷିତିଜଙ୍କ ବିରୋଧରେ ଅଭିଯୋଗ ହେଲା, ସେ ନିଜେ ଡ୍ରଗ୍ସ ବ୍ୟବହାର କରିବା ସହିତ ଏହାର କାରବାରରେ ମଧ୍ୟ ସମ୍ପୃକ୍ତ। କିଛି ପ୍ରମାଣ ମିଳିବା ପରେ ଏନ୍ସିବି ତାଙ୍କୁ ଗିରଫ କରିଥିବା କୁହାଯାଉଛି। କେତେକ ଡ୍ରଗ୍ସ ବେପାରୀଙ୍କ ସହିତ କ୍ଷିତିଜଙ୍କ ଫଟୋ ମଧ୍ୟ ଏନ୍ସିବିକୁ ମିଳିଛି। ଗତକାଲି ଏହି ମାମଲାରେ ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ମଧ୍ୟ ଜେରା କରାଯାଇଥିଲା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତାଙ୍କର ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା ବେଳେ ଏହି ସମସ୍ତ ହିରୋଇନଙ୍କ ନାଁ ଉଲ୍ଲେଖ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।